ଆଜି ହେବ ଆଜି ଦେଶୀ କାଞ୍ଜି ଶୀତ ଦିନ ପାଇଁ। ତା ଦେହରେ ପରିବା ପଡ଼ୁଛି ଆମର ବାଇଗଣ, ବୋଇତାଳୁ, ମୂଳା, ପୋଇନାଡ଼ି, ଅମୃତଭଣ୍ଡା ସବୁ ପଡ଼ୁଛି। ପରିବା କଟା ହେଇଗଲା, ଆମେ ଏବେ ତିଆରି କରିବା ଦେଶୀ ଦହି କାଞ୍ଜି। ପ୍ରସ୍ତୁତ ପ୍ରଣାଳୀ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବି ଭୁଲିବେନି ସାଙ୍ଗମାନେ। ପରିବା ସବୁ କଟା ହେଇଗଲା, ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଦହି କାଞ୍ଜି। କଢ଼େଇ ବସେଇଦେବା ଗ୍ୟାସ୍ରେ, ପାଣି ପକାଇଦେବା, ଲୁଣ ହଳଦୀ ପକାଇଦେବା। ଲୁଣ ହଳଦୀ ପକାଇଦେଇ ପାଣିଟା ଫୁଟିନେ ଆମେ ପରିବା ପକାଇବା। ଏବେ ମୁଁ ପରିବାକୁ ହଲକିଣି ଧୋଇଦେଲି। ଯେହେତୁ ଆମର ବାଇଗଣ ପଡ଼ିଛି, ସେଥିପାଇଁ ପାଣିଟା ଫୁଟିଲେ ଆମେ ପରିବା ପକାଇଲେ ପରିବା ଦେଖନ୍ତୁ, ପାଣିଟା ପୁରା ଫୁଟିଗଲା। ମୁଁ ଏବେ ପରିବା ପକାଉଛି। ପାଣି କମ୍ ଦେବେ, ପରିବାଟା ଯେମିତି ସିଝିବ। ହଳଦୀ ପକାଇଛନ୍ତି, ତାପରେ ଆମେ ଘୋଡ଼େଇ ଦେବା। ପୁରା ସିଝିକି ପାଣି ମରିଯିବ, ତାପରେ ଯାଇକି ଦହି ପଡ଼ିବ। ପରିବା ଏବେ ପୁରା ସିଝି ଯାଇଛି ଆମର, ପାଣି ବି ମରିଗଲାଣି। ମୁଁ ଏବେ ଆଧିରେ ଦହି ଢାଳିବି। ଏବେ ମୁଁ ଆଧିରେ ଦହି ଢାଳିବି। ଦେଖନ୍ତୁ, ଆମର ଦେଶୀ ଦହିଟା ନା ପାଣିଆ ଦହି। ଏବେ ମୁଁ ଦହି ଢାଳିକି ତାକୁ ଘାଣ୍ଟିବି। ହଁ, ତାପରେ ଦହିଟା ଫୁଟିଗଲେ ଆମେ ତାକୁ ଛୁଙ୍କ ମାରିବା। ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା।
ଫୁଟିବା ପର୍ଯ୍ୟନ୍ତ ଡାଙ୍ଗା।
ଯେଉଁ ପର୍ଯ୍ୟନ୍ତ ଆମର ଦହିଟା ଫୁଟି ନଥିବ, ଆମେ ସେ ପର୍ଯ୍ୟନ୍ତ ଆମେ ଖଡ଼ିକା ଡାଙ୍ଗଉଥିବା, ନହେଲେ ଦହିଟା ଛିଣ୍ଡିଯିବ। ଏଇଭଳିଆ ଡାଙ୍ଗଉଥିବ ଫୁଟିଲା ପର୍ଯ୍ୟନ୍ତ, ଫୁଟିଗଲେ ଛାଡ଼ିଦେବ। ଆମର ଯେହେତୁ ଟିକେ ଚିନି ଖାଆନ୍ତି, ମିଠା ଖାଆନ୍ତି, ମୁଁ ସେଥିପାଇଁ ଚିନି ବି ଏଇଥିରେ ପକାଇ ଦେଉଛି। ଆପଣମାନଙ୍କର ସ୍ୱାଦ ଅନୁସାରେ ଯିଏ ଲୁଣିଆ ଖାଇବାକୁ ଇଚ୍ଛା ଥାଏ ଲୁଣ ଖାଇବେ, ଯଦି ଚିନି ମିଠା ଖାଇବାକୁ ଇଚ୍ଛା ଥାଏ ତାହେଲେ ଚିନି ପକାଇବେ। ଆମର ଟିକେ ମିଠା ଖାଆନ୍ତି, ମୁଁ ସେଥିପାଇଁ ବେଶୀ ଟିକେ ମିଠା ପକାଇଲି। ଦେଖନ୍ତୁ, ମୋର ଏବେ ଫୁଟିଗଲା। ଯେଉଁ ପର୍ଯ୍ୟନ୍ତ ଟିକେ ଦହିର ବାସ୍ନା ଛାଡ଼ିଲା ପର୍ଯ୍ୟନ୍ତ ଆମେ ଟିକେ ଫୁଟେଇବା, ଆଉ ତାପରେ ତାକୁ ପଘାରି ଦେବା। ଫୁଟି ଆସିଲାଣି, ମୁଁ ଏବେ ଡାଙ୍ଗେଇବା ବନ୍ଦ କରିଦେଲି। ଏବେ ମୁଁ ଓହ୍ଲେଇ ଦେଲି, ହେଇଗଲା। ଏବେ ମୁଁ କଢ଼େଇ ବସେଇଲି। ଯେହେତୁ ଆମର ଆଜି ରବିବାର, ମୁଁ ସେଥିପାଇଁ ରିଫାଇନ୍ ତେଲ ୟୁଜ୍ କରୁଛି। ଏଥର କିନ୍ତୁ ସୋରିଷ ତେଲ ରସୁଣରେ ଫୁଟେଇବା କଥା, କିନ୍ତୁ ଆଜି ଯେହେତୁ ରବିବାର, ଆମର କିଏ ଖାଇବେନି, ସେଥିପାଇଁ ମୁଁ ରିଫାଇନ୍ ତେଲ ପକେଇଲି। ତାପରେ କଞ୍ଚା ଲଙ୍କା ଦୁଇଟା ପକେଇଦେବି। ତାପରେ ଫୁଟଣ ଟିକେ ଫୁଟେଇଦେବି। ଆଜି ରବିବାର ପିଆଜ ରସୁଣ ହେବନି। ରସୁଣ ଛୁଙ୍କ ଏଥିରେ ନିହାତି ଦେବା କଥା। ରସୁଣ ଛୁଙ୍କ ଦେଲେ ଭଲ ଲାଗେ, ସେଥିପାଇଁ ମୁଁ ରସୁଣ ଆଜି ପକାଉନି। ତାପରେ ଭୃସଙ୍ଗ ପତ୍ର ପକାଇଦେଲି। ଟିକେ ତା ଦେହରେ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ତାପରେ ଆମେ ଦହିଟାକୁ ଢାଳିଦେବା। ତାପରେ ଦହିଟାକୁ ଢାଳି ଦେଇକି ଚଟକିଣି ଘୋଡ଼େଇ ଦେବା। ତାପରେ ତାକୁ ଟିକେ ଡାଙ୍ଗେଇ ଦେବେ। ଦେଖନ୍ତୁ, ଦହି ତରକାରୀ ଆମର ପ୍ରସ୍ତୁତ ହେଇଗଲା। ଦହି ତରକାରୀ। ପ୍ରସ୍ତୁତ ହେଇଗଲା ଦହି ତରକାରୀ।
ତରକାରୀଟା କେମିତି ହେଲା ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଫେର ଦେଖାହେବ ଆଉ ଏକ ନୂଆ ଏକ ରେସିପି ନେଇ ପୁଣି ଆସିବି। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଏ ବାଏ।